ମୁଁ ପହଞ୍ଚିଯାଇଛି ଆମର ଅଫିସର। ଚାଲନ୍ତୁ ଆଗେ ଟାଙ୍କିଟା ଆମର ପଛ ପଛ ମଙ୍ଗଳ ଭାଇ ବସିଛନ୍ତି। ଆଜି କୁଆଡ଼େ ତୁମର ଡ୍ୟୁଟି ଦେଇଛନ୍ତି? 7ଟା ହେଇଗଲାଣି, ଖାତା ହିସାବ ଚାଲିଥିଲା। ଆଜି ଆମର ଡ୍ରାଇଭର ଜଣେ ଆସିଥିଲେ। ଏ ଭାଇ ଓ ଭଉଣୀମାନଙ୍କୁ ଗୁଡ଼ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେକୃଷ୍ଣ ହରେରାମ, ନମସ୍କାର। ମୁଁ ଚାଲିଲି ଡ୍ୟୁଟି ଏବେ। ଆଜି କାଲି ଆସିଯାଇଛି ମାଲିକଠୁ ଅର୍ଡ଼ର, ଜଣାପଡ଼ିବ। ଗାଡ଼ି ତ ଛାଡ଼ିକି ଆସିଛି, ଆଉ ଜଣେ ସାଥେ ଲିଫ୍ଟ ଯାଉଛୁ ନା। ଏବେ ଚାଲିଛି। ବାଡ଼ି ପଛ ଦେଖିପାରୁଥିବେ, ପଛପଟ ବାଡ଼ିଟା ଖଳାଟା। ଗେଟ୍ ଖୋଲିକି ବାହାରିକି ଗଲି। ସେଇଠି ପହଞ୍ଚିଲେ ଜଣାପଡ଼ିବ। ସେ ଗାଁ ପିଲା ସହିତ ତ ଲିଫ୍ଟ ଯାଉଛି ଅଦଳ ବଦଳ। ଆଉ ମୁଁ ଥରେ ଗାଡ଼ି ନେଇକି ଯାଉଥିଲି, ସିଏ ତାର, ତାପରେ ମୋର ପାଳି ପଡ଼ିବ, ଏମିତି ହେଇକି ଯାଉଛି। ଆଉ ଆସିକି ମୁଁ ପହଞ୍ଚିଯାଇଛି ଆମର ଅଫିସର। ଚାଲନ୍ତୁ ଆଗେ ଟାଙ୍କିଟା ଆମର ପଛପଟ ଦେଖିପାରୁଥିବେ, ଟାଙ୍କିଟା ପାଣି ପୁରା ହେଉଛି। ସେଲଟା ଷ୍ଟାର୍ଟ କରିକି ଭଡ଼ା ଯିବ ଟାଙ୍କିଟା। ପାଇପ୍ କନେକ୍ସନ୍ କରିଦେଇଛି, ସେଠି ପାଣି ଭରି ହେଉଛି। ଏଇ ଦେଖିପାରୁଥିବେ, କାଲି ଦେଖେଇଥିଲି ଆପଣମାନଙ୍କୁ, ଗ୍ୟାରେଜ୍ ନେଇଥିଲେ କାଟିବା ପାଇଁ ଦାନ୍ତ, ପୁରୁଣା ଦାନ୍ତ, ଆଜି ନୂଆ ଦାନ୍ତ ଲାଗିଯାଇଛି, ଦେଖନ୍ତୁ ଲାଗିଗଲା। ମଉସା ଆମର ଦେଖନ୍ତୁ ଭାତ ଚାଉଳ ଦେଇ ସାରିଲେଣି, ରୋଷେଇ କରିସାରିଲେଣି। ଇଆଡ଼େ ସିଆଡ଼େ ଠୁଳେଇ ଠୁଳେଇ ରୋଷେଇ କରୁଛନ୍ତି କାଠ, ମାନେ ମାଂସ ଫାଂସ। ମଉସା ପରି କିଏ ହବ? ମଙ୍ଗଳ ଭାଇ ବସିଛନ୍ତି। ଆଜି କୁଆଡ଼େ ତୁମର ଡ୍ୟୁଟି ଦେଇଛନ୍ତି? କେଠି ତା ମଙ୍ଗଳ ଭାଇ ତାର କେଠିକି ଟାଙ୍କି ନେଇକି ଯିବ। ଆଉ ରୋଡ଼ରେ କେଠି କ'ଣ ପିଚ ଚାଲିଛି କହିଲେ ପାଣି ଦେଇତେ ଯିବ। ଆଉ ମାନେ ଶୁଖିଲାରେ ମରିବେ ଆଉ ଓଦା କରିବେ ଯାଇକି। ପଟା ଦେଖିପାରୁଥିବେ, ସବୁ ଅଳିଆ ହେଇକି ଅଛି। ଏଟାକୁ ମେସିନ୍ ଦ୍ୱାରା ସଫା କରିଦିଆହେବ। ଏଇଟା ଯେଉଁ ଏଜେଷ୍ଟ ପଡ଼ିଛି ସବୁ, ସେଠି ବାଡ଼ କରିଦିଆହେବ, ଟେକି ଦିଆକି ପରିଷ୍କାର କରିଦିଆହେବ। ଏଇଟା ସବୁ କହିଦେଇକି ଗଲେ ଭାଇ ଆସିକି କ୍ଲିନ୍ କରିଦିଆହେବ। ଏଇଟା କେତେ ଅଳିଆ ହେଇଛି ଦେଖୁଛ ନା? ଏ ଯେଉଁ ପିଚ ଡ୍ରମ୍ ସବୁ କାମ ହେଇଥିଲା, କିଏ ନେବା କଥା କହୁଛି, ଆସିନି ଏପର୍ଯ୍ୟନ୍ତ ନେବା ପାଇଁ। ଏଠି ଅଛି ସିନା, ଆମ ଜାଗା ସର୍ଟେଜ୍ ହେଇଯାଉଛି, ମେସିନ୍ ରଖିବା ପାଇଁ ଜାଗା ହେଉନି। କେତେ ସବୁ ଜିନିଷ ଆସିଲାକୁ ଆହୁରି କେତେ ଅଛି, ଆହୁରି ଗାଡ଼ି ଆସିନି। 7ଟା ହେଇଗଲାଣି, ଖାତା ହିସାବ ଚାଲିଥିଲା। ଆଜି ଆମର ଡ୍ରାଇଭର ଜଣେ ଆସିଥିଲେ, ଦେଖିପାରୁଥିବେ ଏଇଟା ଖାତା ହିସାବ କରୁଥିଲି। ଆମର ଡ୍ରାଇଭର ଜଣେ ଆସିଥିଲେ, ତା ଖାତା ନେଇକି ଆସିଥିଲା, ଦେଖିପାରୁଥିବେ ଏଇଟା ହିସାବ ହେଲା। 6 ମାସରେ କେତେ ହିସାବ କରାଗଲା, ସେ କେତେ ଟଙ୍କା ନେଇଥିଲା, କେତେ କ'ଣ ସବୁ ହିସାବ କରିକି ଦେଲି। ଆଉ ସିଏ କ'ଣ କହୁଥିଲା, ତାର ମୋବାଇଲ ପରେ ଆଣିବ, ପଇସା ଦରକାର, ଠେସର କରିଥିଲା, ପଇସା ନେବ, କଟି କୁଟା କରି ସେ ଆଉ କେତେ ଟଙ୍କା ପାଇବ, ସବୁ ହିସାବ ଏଠି ଅଛି। ଆଉ 14,037 ଟଙ୍କା ତାର ପାଇବ 6 ମାସ ଭିତରେ। 6 ମାସରେ ସବୁ ପଇସା ନେଇଯାଉ, 14,037 ଟଙ୍କା ତାର ବାକି ଅଛି, ପାଇଗଲେ ତାର 6 ମାସର କ୍ଲିଅର ହେଇଯିବ। ତାପରେ ନୂଆ ଖାତା ଆରମ୍ଭ କରିବା ଡିସେମ୍ବର ମାସରେ। ତାପରେ ଯାହା ନେଇଛି, ଯାହା ହେଇଛି, ସେଇଟା ଫେର କାମ କଲେ ସେଇଟା ମିଳିବ। ଏଇ ରକମ ଖାତା କାମ କଲେ ଏଇ ରକମ ସମସ୍ତଙ୍କର କଥା ବୁଝତେ ହେବ। ଖାତା ହିସାବରେ ଅପଡ଼େଟ୍ କଲେ ସବୁ ଜାଣି ହେବ ଯେ ସେ କେତେ ଟଙ୍କା ନେଲା, କିସ ନେଲା। ସେ କହିପାରିବନି ଯେ ମୋର ପଇସା ମାଲିକ ଖାଇଦେଲା ବୋଲି। ତେଣୁ ଖାତା ମ୍ୟାନେଜ୍ କଲେ ଏଇ ସିଷ୍ଟମେଟିକ୍ ସବୁ ରୁହେ। ତେଣୁ ମୁଁ ମୋର ପାରିବା ପତ୍ର ଯାହା ମୁଁ ସବୁବେଳେ ଚେଷ୍ଟା କରେ ଯେ ଷ୍ଟାଫ୍ ମାନେ ଯେମିତି ନ ବିଗିଡ଼ନ୍ତୁ, ସବୁବେଳେ କ୍ଲିଅର୍ ରୁହନ୍ତୁ। ଏଇରକମ ସିଷ୍ଟମ୍ ଯାହା ମୋର ଏଇ ପ୍ଲାନ୍ଟା ଆପଣମାନଙ୍କୁ ଠିକ୍ ଲାଗୁଛି ନାହିଁ, ଯଦି ଠିକ୍ ଲାଗିଥିବ ନିହାତି ସପୋର୍ଟ କରିବେ। ଏଇ ତ ସପୋର୍ଟ କରନ୍ତୁ, ସହାୟତା କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମୋଟାମୋଟି ଭାବରେ କହିବେ, ମିଠା କମେଣ୍ଟ ଟିକେ ଦେବେ, ବହୁତ ବଢ଼ିଆ ଲାଇକ୍ ଟିକେ କରିଦେବେ। ଆଉ ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ଅପଲୋଡ଼ ହେଲେ ଦେଖିପାରିବେ। ତାହେଲେ ଭିଡ଼ିଓକୁ ସପୋର୍ଟ କରୁଛନ୍ତି କି ନାହିଁ, ସପୋର୍ଟ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।